ସିପିଏସ୍ଇ 2024 ପରୀକ୍ଷା ଦୁର୍ନୀତି ମାମଲାରେ ସିବିଆଇ ଚାର୍ଜସିଟ୍ରୁ ମିଳିଲା ବଡ଼ ତଥ୍ୟ। ସାମ୍ନାକୁ ଆସିଲା କେମିତି ହୋଇଥିଲା ଷଡ଼ଯନ୍ତ୍ର। 25 ଲକ୍ଷରେ ହେଉଥିଲା ଡିଲ୍। ନିୟମ ଉଲ୍ଲଂଘନ କରି ଠିକା ଦିଆଯାଇଥିଲା। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି ପରୀକ୍ଷା ପରିଚାଳନା ପାଇଁ କୋଲକାତାର ଆଇଟିଆଇ ଲିମିଟେଡ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଏହି କମ୍ପାନୀ ନିୟମ ବାହାରକୁ ଯାଇ ଅନ୍ୟ କମ୍ପାନୀଗୁଡ଼ିକୁ କାମ ବାଣ୍ଟିଥିଲା। ପ୍ରଥମେ ରିଚ୍ ମାଇଣ୍ଡ ଡିଜିଟାଲକୁ ଦାୟିତ୍ୱ ଦିଆଗଲା, ପରେ ବାତିଲ ହେଲା। ଏହାପରେ ସିଲିକନ୍ ଟେକ୍ ଲ୍ୟାବ୍କୁ ପ୍ରଶ୍ନପତ୍ର ଛପା ଓ ସେଣ୍ଟର ଯାଞ୍ଚ ଦାୟିତ୍ୱ ମିଳିଲା। ସିଲିକନ୍ ଟେକ୍ ଲ୍ୟାବ୍ ପୁଣି ବିନା ଅନୁମତିରେ ପଞ୍ଚସଫ୍ଟ କମ୍ପାନୀକୁ ଏହି କାମରେ ସାମିଲ କଲା। ପରୀକ୍ଷା ପାଇଁ ପାଞ୍ଚଟି ସେଟ୍ ପ୍ରଶ୍ନ ପ୍ରସ୍ତୁତ ହୋଇଥିଲା। ସେଥିମଧ୍ୟରୁ ସେଟ୍ 5 ପରୀକ୍ଷା ପାଇଁ ଏବଂ ସେଟ୍ 3କୁ ସଂରକ୍ଷିତ ରଖାଯାଇଥିଲା। ଭୁଲବଶତଃ ସିଲିକନ୍ ଏମ୍ଡି ସେଟ୍ 3କୁ ଛାପିବା ପାଇଁ କୋଲକାତା ପଠାଇ ଦେଇଥିଲେ। ପରେ ଭୁଲ ସୁଧାରି ସେଟ୍ 5କୁ ଛପାଯାଇ କଟକ ଓଏସ୍ଏପି ଷଷ୍ଠ ବାଟାଲିୟନ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଥିଲା। ଏକ ସଂଗଠିତ ଗ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବାକୁ ଯୋଜନା କରିଥିଲେ। ଜଣେ ଜଣେ ପରୀକ୍ଷାର୍ଥୀଙ୍କୁ 25 ଲକ୍ଷ ଟଙ୍କା ମଗାଯାଇଥିଲା। 30 ସେପ୍ଟେମ୍ବର 2025ରେ ପୋଲିସ ତିନିଟି ବସ୍କୁ ଅଟକାଇଥିଲା, ଯେଉଁଥିରେ 114 ଜଣ ପରୀକ୍ଷାର୍ଥୀ ଓ ତିନି ଜଣ ଦଲାଲ ବିଜୟନଗରମ ଯାଉଥିଲେ। ବିଶ୍ୱଜିତ ହରିଚନ୍ଦନ ଏହି ପୁରା ଘଟଣାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତଦନ୍ତକାରୀ ଦଳ ଜାଣିବାକୁ ପାଇଛନ୍ତି ଯେ ଏହି ଗ୍ୟାଙ୍ଗ ଏବଂ ସମ୍ପୃକ୍ତ କମ୍ପାନୀଗୁଡ଼ିକ ଅର୍ଥ ଲୋଭରେ ସରକାରୀ ପରୀକ୍ଷାକୁ ବାତିଲ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ପ୍ରଥମେ ଗୋଳନ୍ଥରା ଥାନା ଓ ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଥିଲେ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଚାର୍ଜସିଟ୍ରେ କ'ଣ ତଥ୍ୟ ରହିଛି? କେଉଁଭଳି ଭାବରେ ଷଡ଼ଯନ୍ତ୍ର ହୋଇଥିଲା? ତଥ୍ୟର ଖୁଲାସା କିଭଳି ହୋଇଛି ହେମନ୍ତ?
କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ 2024, ଯାହାକି ଅକ୍ଟୋବର 5 ଓ 6ରେ ହେବାକୁ ଥିଲା, ସେ ନେଇକିରି ସିବିଆଇ ତାର ଚାର୍ଜସିଟ୍ରେ, ପ୍ରାଥମିକ ଚାର୍ଜସିଟ୍ରେ ବଡ ତଥ୍ୟ ଦେଇଛି। ସେ ଚାର୍ଜସିଟ୍ରେ କେମିତି ହୋଇଥିଲା ଷଡଯନ୍ତ୍ର, ସେସବୁ ସମ୍ପର୍କରେ ଉଲ୍ଲେଖ ରହିଛି। ଯୋଉ ଏଥିରେ 25 ଲକ୍ଷ ଟଙ୍କା ଲେଖାଏଁ ଆଶାୟୀଙ୍କ ଠାରୁ ନେବା ପାଇଁ ଡିଲ୍ ହୋଇଥିଲା। ଏଥିରେ ଯୋଉଭଳି ଭାବରେ ଦୁର୍ନୀତିର ଯଦି ଆମେ ଦେଖିବା, ପୁରା ଘଟଣାକ୍ରମକୁ ଦେଖିବା, ଏଥିରେ ନିୟମ ଉଲ୍ଲଂଘନ କରି ଠିକା ଦିଆଯାଇଥିଲା ବା କଣ୍ଟ୍ରାକ୍ଟ ତାଙ୍କୁ ଦିଆଯାଇଥିଲା। ଯୋଉଭଳି ଭାବରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପରିଚାଳନା ପାଇଁ, ପରୀକ୍ଷା ପରିଚାଳନା ପାଇଁ ଆଇଟିଆଇ ଲିମିଟେଡ ଯୋଉ କୋଲକାତାର, ତାକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଏହି କମ୍ପାନୀ ନିୟମ ବାହାରକୁ ଯାଇକି ପ୍ରଥମେ ରିଚ୍ ମାଇଣ୍ଡ ଡିଜିଟାଲକୁ ଦେଇଥିଲେ ଓ ପରବର୍ତ୍ତୀ ସମୟରେ ତାକୁ ବାତିଲ କରି ସିଲିକନ ଟେକ୍ ଲ୍ୟାବକୁ ପ୍ରଶ୍ନପତ୍ର ଛପାଇବା ପାଇଁ ଓ ସେଣ୍ଟରର ପରିଚାଳନା ଦାୟିତ୍ୱ ବା ଯାଞ୍ଚ ଦାୟିତ୍ୱ ତାଙ୍କୁ ଦେଇଥିଲେ। ସିଲିକନ ଟେକ୍ ଲ୍ୟାବ ଓପିଆରବି କୁ ଅନୁମତି ପଞ୍ଚସଫ୍ଟ ଟେକ୍ନୋଲୋଜି, ଯାହାକି ଶଙ୍କର ପୃଷ୍ଟିର, ସେଇ କମ୍ପାନୀକୁ ଏହା ଦାୟିତ୍ୱ କାମ ଦେଇଥିଲେ। ପ୍ରଶ୍ନପତ୍ର ପରିଚାଳନାରେ ବ୍ୟାପକ ଅବହେଳା ହୋଇଥିବା ମଧ୍ୟ ପରିଲକ୍ଷିତ କରିଛି ସିବିଆଇ, ତା ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ କରିଛି। ଏଭଳି ଭାବରେ ଏଥିପାଇଁ ପାଞ୍ଚଟି ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ କରାଯାଇଥିଲା। ସେଥିରୁ ସେଟ୍ ନମ୍ବର 5 ଏବଂ ସେଟ୍ ନମ୍ବର 3, ପରୀକ୍ଷା ପାଇଁ ସେଟ୍ ନମ୍ବର 5 ରଖାଯାଇଥିଲା ଆଉ ସେଟ୍ ନମ୍ବର 3 କୁ ଷ୍ଟାଣ୍ଡ ବାଇରେ ରଖାଯାଇଥିଲା। କିନ୍ତୁ ଯୋଉଭଳି ଭାବରେ ଭୁଲ ବଶତଃ ଯୋଉଭଳି ସିଲିକନ ଟେକ୍ ଲ୍ୟାବର ଯିଏ ରହିଛନ୍ତି, ଏମଡି ରହିଛନ୍ତି ସୁରେଶ ଚନ୍ଦ୍ର ନାୟକ, ସେଟ୍ 3 କୁ ଛାପିବା ପାଇଁ କୋଲକାତା ପଠାଇ ଦେଇଥିଲେ। ପରେ ଭୁଲ ସୁଧାରି ସେ ସେଟ୍ 5 ନମ୍ବରକୁ ଛପାଯାଇ ତାକୁ ସଂରକ୍ଷିତ ଭାବରେ କଟକ ଷଷ୍ଠ ବାଟାଲିୟନ, ଓଏସ୍ଏପି ଯୋଉ ଷଷ୍ଠ ବାଟାଲିୟନ, ସେଠାରେ କଡା ସୁରକ୍ଷା ମଧ୍ୟରେ ରଖାଯାଇଥିଲା। ତେବେ ଏଇ ପ୍ରଶ୍ନପତ୍ର ଲିକ୍ ପାଇଁ ଗୋଟେ ବଡ ଧରଣର ଷଡଯନ୍ତ୍ର ହୋଇଥିବା ଯାହା ଜଣାପଡୁଛି। ଗୋଟିଏ ସଂଗଠିତ ଗ୍ୟାଙ୍ଗ ଏ ଯୋଉ ଆଶାୟୀ ପରୀକ୍ଷାର୍ଥୀ ମାନଙ୍କୁ ପ୍ରଶ୍ନପତ୍ର ଯୋଗାଇବା ପାଇଁ ଯୋଜନା କରିଥିଲେ ଓ ସେମାନେ ଜଣ ଜଣଙ୍କ ଠାରୁ 25 ଲକ୍ଷ ଟଙ୍କା ତାଙ୍କ ଠାରୁ ମଗା ଯାଇଥିଲା। ଯୋଉଭଳି ଭାବରେ ତାଙ୍କର ଯୋଉ ଦଲାଲ ନେଟୱାର୍କ ରହିଛି ଶଙ୍କର ପୃଷ୍ଟିର, ମୁନା ମାତ୍ର, ସେସବୁ ସମ୍ପର୍କରେ ମଧ୍ୟ ତାଙ୍କ ସହାୟତାରେ ମାଗିଥିଲେ। ସେଇଭଳି ଭାବରେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି 30 ସେପ୍ଟେମ୍ବର 2025ରେ ପୋଲିସ ତିନୋଟି ବସ୍କୁ ପାଖାପାଖି ଶ୍ରୀକାକୁଲମ ନିକଟରୁ ଅଟକାଇଥିଲା, ଯୋଉଠିକି ସେମାନେ ବିଜୟନଗରମ ନିକଟକୁ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି କେଉଁଭଳି ଭାବରେ ଷଡ଼ଯନ୍ତ୍ର ହୋଇଥିଲା ପ୍ରଶ୍ନପତ୍ର ଲିକ୍ କରିବା ନେଇ, ତାର ତଥ୍ୟ ସିବିଆଇ ନିଜ ଚାର୍ଜସିଟ୍ରେ ଦାଖଲ କରିଛି। ଚାର୍ଜସିଟ୍ରେ ଦର୍ଶାଇଛି ବଡ଼ ତଥ୍ୟ ସିବିଆଇ, କେଉଁଭଳି ଭାବରେ ଇଏ ପ୍ରଶ୍ନପତ୍ର ଲିକ୍ ପାଇଁ ବଡ଼ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିଶଦ ଭାବରେ ଆପଣଙ୍କ ସୂଚନା ପାଇଁ।